ମା ସମଲେଶ୍ୱରୀଙ୍କ ଛତର ଯାତ୍ରା ତୁଷୁରାରେ ଭକ୍ତିମୟ ପରିବେଶ। ବଲାଙ୍ଗୀର ଜିଲ୍ଲା ଗୁଡଭେଲା ତୁଷୁରା ଦଶହରା ଆସିଲେ ସାରା ଅଞ୍ଚଳ ଆଧ୍ୟାତ୍ମିକ ପରିବେଶରେ ପରିପୂର୍ଣ୍ଣ ହୋଇଥାଏ। ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ 9 ଦିନ ଧରି ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେହିପରି ମଧ୍ୟ 9 ଦିନ ଧରି ଗାଁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ଷଷ୍ଠୀରେ ଦେବୀ ମା ସମଲେଶ୍ୱରୀଙ୍କ ଗୁରୁବାର ଛତର ଯାତ୍ରା ଅନୁଷ୍ଠିତ ହୋଇଛି। ମନ୍ଦିର ପୂଜକ ତଥା ଝାଙ୍କର ଗୋପାଳ ଭୋଇଙ୍କ ଘରେ ପ୍ରଥମେ ଛତର ପୂଜା କରାଯିବା ପରେ ସନ୍ଧ୍ୟାରେ ମାଙ୍କ ଛତରକୁ ତୁଷୁରା ସହର ମୁଖ୍ୟ ରାସ୍ତା ଦେଇ ଘଣ୍ଟ ବାଦ୍ୟ ଓ ଘୁମୁରା, ଆଦିବାସୀ ନୃତ୍ୟ ଓ ମାଙ୍କ ପାରମ୍ପରିକ ବାଜା ଦ୍ୱାରା ଏକ ବିଶାଳ ଶୋଭାଯାତ୍ରାରେ ମନ୍ଦିରକୁ ନିଆଯାଇଥିବା ବେଳେ ସାରା ସହରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମାଙ୍କ ଛତର ସହିତ ବରୁଆ, ଦେହୁରୀ ପୂଜାରୀ, ବାହାଧରୁ ତଥା ସହଯୋଗୀ ଓ ମନ୍ଦିର କମିଟି କର୍ମକର୍ତ୍ତା ସାମିଲ ଥିଲେ। ଛତର ବିଜେ ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକେ ମାଙ୍କ ଛତରକୁ ସ୍ୱାଗତ ଜଣାଇବା ସହ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ଆସନ୍ତାକାଲିଠାରୁ ତ୍ରିଦିନାତ୍ମକ ଚଣ୍ଡୀଯଜ୍ଞ ସହ ଅଖଣ୍ଡ ଦୀପ ପ୍ରଜ୍ୱଳନ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ 21ରେ ମାଙ୍କ ଢୋଲ ଚଢ଼ା ସହ ନଗର ପରିକ୍ରମା, 23ରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଛତର ଯାତ୍ରା ବେଳେ ସହରର ମୁଖ୍ୟ ରାସ୍ତା ଲୋକାରଣ୍ୟ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି କୁଞ୍ଜବିହାରୀ ମିଶ୍ର, ତୁଷୁରା ଗ୍ରାମ ତୁଷୁରା।
ତୁଷୁରା ସମଲେଇ ଯାତ୍ରାରେ ଆପଣ ଦୀର୍ଘ ବର୍ଷ ହେଲା ଚଣ୍ଡୀପାଠରେ ପୂଜାର୍ଚ୍ଚନା କରି ଆସୁଛନ୍ତି। କେନ୍ତା କାଣା ରହିଛି ରୀତିନୀତି ଆଉ?
ଆମର ରୀତିନୀତି ହେଉଛି, ମାଆଙ୍କର 35 ବର୍ଷ ହେଲା ମୁଁ ଏଇ ଚଣ୍ଡୀପାଠ କରି ଆସୁଛି, ମାଆଙ୍କର ସେବା କରି ଆସୁଛି। ଆଉ ଆମର ରୀତିନୀତି ହେଉଛି ଅର୍ଦ୍ଧନାରୀଶ୍ୱରଙ୍କର ପୂଜା ହୁଏ। ଅର୍ଦ୍ଧନାରୀଶ୍ୱରଙ୍କର ପୂଜା ହେଇକିରି ଷୋଡ଼ଶ ଉପଚାରରେ ତାଙ୍କର ପୂଜା ହୁଏ। ଷୋଡ଼ଶ ଉପଚାର ପୂଜା ହେଲା ପରେ ଚଣ୍ଡୀପାଠର ପ୍ରତ୍ୟେକ ଶ୍ଲୋକରେ ହୋମ ଦିଆଯାଏ।
ଦୀର୍ଘ କେତେ ବର୍ଷ ହେଲାନ ଆପଣ ଏନ୍ତା?
ମୁଁ 35 ବର୍ଷ ହେଲା ମାଆଙ୍କର ସେବା କରି ଆସୁଛି, ମୁଖ୍ୟ ପୂଜକ ଆକାରରେ ରହିଛି।
ମନ୍ଦିର ବାବଦରେ ଆଉ କାଣା ଜାଣିଛନ୍ତି?
ମନ୍ଦିର ବାବଦରେ, ମନ୍ଦିରଟା ତ ଆଗ ପୁରୁଣା ମନ୍ଦିର ଥିଲା, ଏବେ ତା ନୂଆ ସବୁ ନୂଆ ହେଇଛି। ଆଉ ଯେତେବେଳେ ପୁରୁଣା ମନ୍ଦିର ଥିଲା, ମୁଁ ସେତେବେଳେ ଏକା ଆସିକରି ମୁଁ କାମ କରିଛି, ମାଆଙ୍କର କାମ କରିଛି।
ସଇଁତଳାରୁ ରଞ୍ଜନ କୁମାର ପାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।